ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ମନ୍ଥନ ଆରମ୍ଭ ହୋଇଥିଲା କରଦର୍ଶନରୁ, ପୁଣି ପୂଜା ସହିତ ଆରମ୍ଭ କରି ନିତ୍ୟକର୍ମ, ପୁଣି ଆମେ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ବିଷୟରେ କଥା ହେଇଛେ। କ'ଣ କରିବା ଦରକାର, କ'ଣ ନୀତିଦିନ ଆମେ କଲେ ସେସବୁକୁ ଆମେ ଆକ୍ଟିଭ କରିପାରିବା, ଯାହାକି ଆମକୁ ସୁସ୍ଥ ରଖିବ, ଆମର ମାନେ ବିଦ୍ୟା ବୁଦ୍ଧି ଜ୍ଞାନ ସବୁର ପରିପ୍ରକାଶ ହେଇପାରିବ। ଅନେକ କିଛି ଆମେ ଶିଖି ସାରିଲାଣି ମନ୍ଥନରେ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି, ଖାଦ୍ୟକୁ ଆମେ ଏକ କ୍ରିୟା ବୋଲି ଭାବୁ? ସେ ଖାଦ୍ୟ ବିଜ୍ଞାନ ହେଇପାରେ କିମ୍ବା ଚିକିତ୍ସା ହେଇପାରେ। ଖାଦ୍ୟ ଆମେ ସମସ୍ତେ ଖାଉ ବଞ୍ଚିବା ପାଇଁ। କୁହାଯାଏ ଖାଦ୍ୟ ବିନା ମଣିଷ ବଞ୍ଚିପାରିବନି। କିନ୍ତୁ ଖାଦ୍ୟ କିପରି ହେବା ଦରକାର, ତାର ଗୁଣ କିପରି ହେବା ଦରକାର, ତା ଦ୍ୱାରା ଆମ ଶରୀର ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, କେମିତି ଆମେ ନିରୋଗ ରହିପାରିବା, ଆଜି ସେସବୁ ବିଷୟରେ ଆଲୋଚନା କରିବା। ସେସବୁ ପାଇଁ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ, ଯିଏକି ନିଜର ଧାର୍ମିକ ବିଚାର ସହିତ ବିଜ୍ଞାନ ସମ୍ମତ ମତ ରଖନ୍ତି ଆପଣମାନଙ୍କ ସମ୍ମୁଖରେ। ତା ସହିତ ରୋଗର ସବୁ ଦୂର କରିବା ପାଇଁ, ଅସାଧ୍ୟ ରୋଗକୁ ବା ରୋଗୀମାନଙ୍କୁ ଆରୋଗ୍ୟ କରିବା ପାଇଁ ଧର୍ମ ସହିତ ବିଜ୍ଞାନକୁ ମିଶାଇକି ଚିକିତ୍ସା ମଧ୍ୟ କରନ୍ତି। ଚାଲନ୍ତୁ ଗୁରୁଜୀଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଅନେକ କଥା ଆମେ ଶିଖି ସାରିଛୁ ମନ୍ଥନରେ। ଆଶା ଯେ ଦର୍ଶକମାନେ ମଧ୍ୟ ତାକୁ କାମରେ ନିଶ୍ଚୟ ଲଗାଉଥିବେ, କାହିଁକି ନା ଯେଉଁ କଥା ଆମେ ପିଲାବେଳୁ ଶୁଣିଛୁ, ହୁଏତ ଆଉ ତାକୁ କରୁନାହୁଁ, ପୁଣି ତାକୁ କରିବାର ଆବଶ୍ୟକତା ପଡ଼ିଛି, ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ଜାଣିପାରୁଛୁ, ତାକୁ ଧୀରେ ଧୀରେ ଆମେ ଆକ୍ସେପ୍ଟ କରିବାକୁ ଲାଗିଲୁଣୁ। କିନ୍ତୁ ଯେତେବେଳେ ଖାଦ୍ୟ କଥା ଆସେ, ବହୁତ ଜଣଙ୍କର ଅଲଗା ଅଲଗା ମତ ଥାଏ। ଖାଦ୍ୟ ସମସ୍ତେ ନିଜ ରୁଚି ଅନୁସାରେ ଖାଇବାକୁ ପସନ୍ଦ କରନ୍ତି। ତ ଖାଦ୍ୟକୁ ନେଇକି ଆପଣଙ୍କର ମତ କ'ଣ ରହିଛି?
ପ୍ରଥମ ଆମେ ଯେଉଁ ଚର୍ଚ୍ଚା କରୁଛେ ବା ମନ୍ଥନର ଆଭିମୁଖ୍ୟ, ମନ୍ଥନର ଆଭିମୁଖ୍ୟ ଚିକିତ୍ସା ନୁହେଁ। ଆମେ ଚର୍ଚ୍ଚା କରୁଛେ ଯେ ଆମର ନିତ୍ୟ ନୈମିତ୍ୟ କାର୍ଯ୍ୟକ୍ରମରେ ଆମେ କେମିତି ଆଧ୍ୟାତ୍ମିକ ସହିତ ଜଡ଼ିତ, ଯାହାକୁ ନେଇକି ବର୍ତ୍ତମାନ ବହୁତ ଚାଲିଛି ଯେ ଯେଉଁମାନେ ଧର୍ମ ରାସ୍ତାରେ ଯିବେ ସେମାନଙ୍କୁ ଗେରୁଆ ପିନ୍ଧିବାକୁ ପଡ଼ିବ, ଦାଢ଼ି ରଖିବାକୁ ପଡ଼ିବ, ଗୋଟେ ଆଶ୍ରମ କରିବାକୁ ପଡ଼ିବ, ମଠ କରିବାକୁ ପଡ଼ିବ। ସବୁ ଭୁଲ ଧାରଣା। ଯଦି ଆମେ ସେତିକି ଭିତରକୁ ଯିବା ବା ତନ୍ନ ତନ୍ନ ଭାବରେ ଆମେ ତାକୁ ପରୀକ୍ଷା କରିବା, ଆମେ ସମସ୍ତେ ଗୋଟେ ଗୋଟେ ଧର୍ମ ଅନୁଷ୍ଠାନ ସହିତ ଜଡ଼ିତ। ଯାହା ନିତ୍ୟ ନୈମିତ୍ୟ କର୍ମ ଆମେ କରୁଛେ ସବୁ ଧର୍ମ ସହିତ ଜଡ଼ିତ। ଓ ତାକୁ ଆଉ ଟିକେ ଉଚ୍ଚତର ଚେତନାକୁ ଯିବା ପାଇଁ ଆମର ଯେଉଁ ମନ୍ଥନ କାର୍ଯ୍ୟକ୍ରମ ହେଇଛି ଯେ ଆମେ ଦେଖାଉଛେ ଯେ ସାମାଜିକ କାର୍ଯ୍ୟରେ କେମିତି ଆମେ ଜଡ଼ିତ ହେଉଛୁ ଆଧ୍ୟାତ୍ମିକତା।
ଆଜ୍ଞା, ଆପଣ ପ୍ରଥମ ଅଧ୍ୟାୟରୁ ହିଁ ଏଇ କଥା କହିଥିଲେ।
ତାପରେ ଆମେ ଯେତେବେଳେ ହାୟର କନସିୟସନେସକୁ ଯିବା, ଯେ ଆମ ଭିତରେ ଯଦି ସେ ଆସ୍ପୃହା ଅଛି, ଆସ୍ପିରେସନ୍, ଯେ ଆମେ ଗୋଟେ ଉଚ୍ଚତର ଚେତନାକୁ ଯିବା, ତାହେଲେ କ'ଣ କ'ଣ କଲେ ଆମେ ଉଚ୍ଚତର ଚେତନାକୁ ଯିବା? ତ ଆମର ମୁଖ୍ୟ ଆଭିମୁଖ୍ୟ ଯେ ସାମାଜିକ ରୀତିନୀତିରେ ଆମେ କେମିତି ଧର୍ମକୁ ଯାଉଛେ। ଯେ ଖାଦ୍ୟ ଯାହା ଆମେ ଚିନ୍ତା କଲେ ଯେ ଲୋକ କଥା, ଓଡ଼ିଆ ଲୋକ କଥା, ଯେଉଁଠି ଧର୍ମ ସରିଗଲା ତା ଆଗକୁ ଆଉ ଧର୍ମ ନାହିଁ। ରିଲିଜିଅନ୍ ବା ଧର୍ମ କହିଲେ ବ୍ୟବହାରକୁ ବୁଝାଏ ଏବଂ ଓଡ଼ିଆ ଲୋକ କଥା କହୁଛି ଆହାରକୁ ନେଇ ବ୍ୟବହାର। ଧର୍ମ ଆଉ ଆଗକୁ ଯିବା ଦରକାର ନାହିଁ, ଧର୍ମ ଆଲୋଚନା ପର୍ଯ୍ୟାଲୋଚନା ଆ ଭିତରକୁ ଯିବାର ଆବଶ୍ୟକତା ନାହିଁ। ଯେ ଆମର ଆହାର ଯେମିତି ହେବ, ଆମର ବ୍ୟବହାର ସେମିତି ହେବ, ଏବେ ସାତ୍ୱିକ। କିନ୍ତୁ ଯେହେତୁ ଆହାରକୁ ଆମେ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଛେ, ତେଣୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ଆହାର, ଯେ ଖାଦ୍ୟ କେମିତି ହେବା ଦରକାର, କ'ଣ ଆର ପ୍ରଭାବ, କ'ଣ ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିବା। ସାଧାରଣତଃ ଯେତେବେଳେ ଖାଦ୍ୟ କଥା ପଡ଼େ, ଆମେ ସୁସ୍ୱାଦୁ ଖାଦ୍ୟ କଥା ଚିନ୍ତା କରୁ।
ଆଜ୍ଞା, ସମସ୍ତଙ୍କର ମନ ଚାହେଁ ଭଲ ଖାଇବା ଖାଇବା ପାଇଁ, ଜିଭକୁ ସୁଆଦିଆ ଲାଗେ।
ଯେ ଯାହା ଜିଭକୁ କିନ୍ତୁ ଖାଦ୍ୟ ସ୍ୱାଦ ପାଇଁ ନୁହେଁ, ସ୍ୱାସ୍ଥ୍ୟ ପାଇଁ ହେବା ଆବଶ୍ୟକ। ଯାହା ଭାଗବତ ଲେଖୁଛି ଯେ ଖାଦ୍ୟ କ'ଣ ପାଇଁ ହେବା ଦରକାର ନା, ଏଇ ଯେଉଁ ଶରୀରକୁ ରକ୍ଷା କରିବା ପାଇଁ। ଅନ୍ନ ବିହୁନେ ହଂସାହାନି, ଯୋଗ କରିବୁ କାହା ଘେନି। ତେଣୁ ଯୋଗର ଯେଉଁ ବେସିକ୍ ସେ ହେଉଛି ଶରୀର, ଏବଂ ଶରୀରଟା ରହିବ କେମିତି ନା ଖାଦ୍ୟକୁ ନେଇକି। ତେଣୁ ଖାଦ୍ୟର ଆବଶ୍ୟକତା ସେଠି ଅଛି। ଏବଂ ଖାଦ୍ୟ କେମିତି ହେବା ଦରକାର, ଆମେ କଥା କଥାରେ କହିଦେଉଛୁ ଯେ ସାତ୍ୱିକ ଖାଦ୍ୟ ହେବା ଦରକାର। ବହୁତ ଲୋକ କୁହନ୍ତି, ବହୁତ ହୋଟେଲରେ ଯଦି ଆମେ ବୁଲିଯିବୁ ତାହେଲେ ସେଠି ଲେଖା ହେଇଥିବ ଯେ ସାତ୍ୱିକ ଆହାର ମିଳେ ବୋଲି। କିନ୍ତୁ ସେ ସାତ୍ୱିକର ବ୍ୟାଖ୍ୟା ସେୟା ନୁହେଁ। ଯଦି ଆମେ ଧର୍ମଗ୍ରନ୍ଥକୁ ଯିବୁ, ଆମେ ସମସ୍ତେ ତାମସିକ ଖାଦ୍ୟ ଖାଉଛେ। ବର୍ତ୍ତମାନ ଯୁଗରେ ଯାହା ହେଇଛି ଯେ ଅତି ମିଠା, ଅତି ଖଟା, ଅତି ରାଗ, ଅତି ଲୁଣି, ଅତି ଥଣ୍ଡା, ଯାହା ଅତି, ଯାହା ଲିମିଟରୁ କ୍ରସ୍ କରିଯାଇଛି, ସିଏ ହେଉଛି ତାମସିକ ଖାଦ୍ୟ। ତ ଆମର ବର୍ତ୍ତମାନ ତ ଫ୍ୟାସନ୍ ଯେ ଆଇସ୍କ୍ରିମ୍ ଖାଇବା,
ଫାଷ୍ଟ ଫୁଡ ଖାଇବା, ଜଙ୍କ ଫୁଡ ଖାଇବା, ପିଜା ବର୍ଗର ଖାଇବା।
ତେଣୁ ରାଗ, ଅତି ରାଗ, ଅତି ଖଟା, ଏସବୁ ଖାଇବା ବର୍ତ୍ତମାନ ଆମର ଅଭ୍ୟାସ ହେଲାଣି। ତେଣୁ ଆମ ଭିତରେ ସେଇଥିପାଇଁ ଯେଉଁ ତାମସିକ ପ୍ରକୃତି, ଯାହା ମୁଁ କହିଲି ଯେ ଆହାରରୁ ନେଇ ବ୍ୟବହାର, ଆମ ବ୍ୟବହାରରେ ବି ପରିବର୍ତ୍ତନ ଯେ ଯେଉଁ ତତ୍ତ୍ୱ ଆମେ ପରିପ୍ରକାଶ କରିବା ପାଇଁ ଚାହୁଁଛେ, ତାକୁ ଯଦି କୌଣସି ଗପ ମାଧ୍ୟମ, କଥା ବା ତାର ସାହିତ୍ୟକୁ ଯଦି ଆମେ ନ କହୁ, ତାହେଲେ ସେ ତତ୍ତ୍ୱ ବୁଝି ହୁଏନି।
ପରିବର୍ତ୍ତନ ଆସୁଛି।
ଯିଏ ଚିକିତ୍ସା ଶାସ୍ତ୍ରର ପ୍ରତିଷ୍ଠାତା, ଯାହାକୁ ଆମେ କହୁଛେ ଯେ ଭାରତୀୟ ଚିକିତ୍ସା ଶାସ୍ତ୍ର ପ୍ରତିଷ୍ଠା କଲେ ଚରକ, ସିଏ ଯେତେବେଳେ ଏ ଶାସ୍ତ୍ର ପ୍ରତିଷ୍ଠା କରିଦେଇ ଗଲେ, ତାଙ୍କ ମନରେ କିଛି ଦିନ ପରେ ତାଙ୍କ ମନରେ ଗୋଟେ ସନ୍ଦେହ ଆସିଲା ଯେ ସେ ଯାହା କହିଦେଇ ଯାଇଛନ୍ତି, ଯାହା କରିଛନ୍ତି, ଯେଉଁ ଚିକିତ୍ସା ପଦ୍ଧତି ବିଷୟ ସେ ଚର୍ଚ୍ଚା କରିଛନ୍ତି, ସେ କେତେ ଦୂର ଆଦୃତ, ଲୋକ ତାକୁ କେତେ ଦୂର ଜାଣିଛନ୍ତି, ଲୋକ କେତେ ଦୂର ମାନୁଛନ୍ତି। ତ ତାଙ୍କ ମନ ଭିତରେ ଯେ ଯିଏ ପ୍ରତିଷ୍ଠାତା, ତାଙ୍କ ମନ ଭିତରେ ବି ଗୋଟେ ସନ୍ଦେହ ଆସିଲା ଏବଂ ସିଏ ସେତକ ଜାଣିବା ପାଇଁ ଚାହିଁଲେ। କିଛି ଦିନ ପରେ ସେ ଦେଖିଲେ ଯେ ଗୋଟେ ଜାଗାରେ ଯେଉଁ ବୈଦ୍ୟମାନେ ସେତେବେଳେ ଯେଉଁ ଯେମିତି ଏବେ ଡାକ୍ତରଙ୍କର କନଫରେନ୍ସ ହେଉଛି, ସେମିତି ଗୋଟେ ବୈଦ୍ୟ ସମ୍ମିଳନୀ ହେଉଥିଲା। ତ ସେ ବୈଦ୍ୟ ସମ୍ମିଳନୀକୁ କହିଲେ ଯେ ଏଇଠି ଗଲେ ଉତ୍ତର ମିଳିବ। ତ ସିଏ କ'ଣ କଲେ, ଗୋଟେ ପାରାର ରୂପ ନେଇକି ସେ ଗଲେ, ଯେଉଁଠି ବୈଦ୍ୟମାନଙ୍କର ସମ୍ମିଳନ ହେଉଛି ସେଠିକି ସେ ଗଲେ ଏବଂ ଗୋଟେ ଗଛ ଡାଳରେ ବସିଲେ। ସମୟ ହେଇଗଲା ସମ୍ମିଳନୀର। ସବୁ ଚିକିତ୍ସକମାନେ ବା ବୈଦ୍ୟରାଜ ମାନେ, ସେତେବେଳେ ଯେଉଁ ଆୟୁର୍ବେଦ ଇଏ କରୁଥିଲେ, ତ ବୈଦ୍ୟରାଜ
ବୈଦ୍ୟରାଜ।
ସିଏ ସେ ଡାଳରେ ବସି ଗୋଟେ ଡାକ ଦେଲେ, ଗୋଟେ ଶବ୍ଦଟେ ସେ ଉଚ୍ଚାରଣ କଲେ, କୋ ରୁକ୍ କୋ ରୁକ୍ କୋ ରୁକ୍ ବୋଲି ଗୋଟେ ଶବ୍ଦ କହିଲେ। ତାର ଅର୍ଥ ହେଉଛି ଯେ ସିଏ ପ୍ରଶ୍ନ ପଚାରିଲେ ବୈଦ୍ୟମାନଙ୍କୁ, କିଏ ସୁସ୍ଥ, କିଏ ସୁସ୍ଥ, ଏଇ ଯେଉଁ ସମାଜରେ ସୁସ୍ଥ କିଏ? କାରଣ ସିଏ ସ୍ୱାସ୍ଥ୍ୟକୁ ନେଇ ବିଜ୍ଞାନ ଲେଖିଛନ୍ତି। ତେଣୁ ସିଏ ପ୍ରଶ୍ନ ପଚାରିଲେ ଯେ ସୁସ୍ଥ ଏ ସଂସାରରେ କିଏ? ସବୁ ବୈଦ୍ୟମାନେ ଗଲେ ଯେ କେହି ଉତ୍ତର ଦେଲେନି, ବୁଝିପାରିଲେନି ବା ଉତ୍ତର ଦେବାକୁ ସକ୍ଷମ ନଥିଲେ। ସମସ୍ତେ ତାଙ୍କ ରାସ୍ତାରେ ଯିବାକୁ ଲାଗିଲେ। କିଛି ସମୟ ପରେ ମହର୍ଷି ବାଗଭଟ୍ଟ, ଯାହାକୁ ଆମେ କହିଲୁ ଯେ ଦୁଇ ଭାଗରେ, ଗୋଟେ ପୁରାତନ ଚିକିତ୍ସା ପଦ୍ଧତି, ଗୋଟେ ନୂତନ ଚିକିତ୍ସା ପଦ୍ଧତି। ପୁରାତନ ଚିକିତ୍ସା ପଦ୍ଧତିର ପ୍ରତିଷ୍ଠାତା ହେଉଛନ୍ତି ଚରକ ସୁଶ୍ରୁତ। ସିଏ ତାକୁ ଚଳେଇ ଆଣିଲେ। ତାପରେ ଯେତେବେଳେ ଆହୁରି ଆଗକୁ ଚିକିତ୍ସା ଶାସ୍ତ୍ର ଗଲା, ସେତେବେଳେ ମହର୍ଷି ବାଗଭଟ୍ଟଙ୍କର ଅବଦାନ ବହୁତ ଅଧିକ ବଢ଼ିଲା।
ଅବଦାନ
ମହର୍ଷି ବାଗଭଟ୍ଟ ସେଇପଟେ ଯାଉଥିଲେ ଏବଂ ସେ ଶୁଣିଲେ ଯେ ଚଢ଼େଇଟି କହୁଛି କୋ ରୁକ୍ କୋ ରୁକ୍। ସେ ରହିଗଲେ ଏବଂ ସେ ପ୍ରଥମ ଉତ୍ତର ତାଙ୍କର ଦେଲେ ହିତ ଭୁକ୍ ହିତ ଭୁକ୍ ହିତ ଭୁକ୍। ହିତ ଯାହା ଯିଏ ଖାଏ ସେ ହିଁ ସ୍ୱାସ୍ଥ୍ୟବାନ। ତଥାପି ଚରକଙ୍କ ମନ ମାନିଲାନି। ବାଗଭଟ୍ଟ ଉତ୍ତର ଦେଇ ଦେଇକି ପୁଣି ଚାଲିଲେ ଯେ ଯାଉଛନ୍ତି ତାଙ୍କର ଯେଉଁଠି ସମ୍ମିଳନୀ ହେବ, ସମ୍ମିଳନୀ ସ୍ତରକୁ ଯାଉଛନ୍ତି। କିଛି ବାଟ ପୁଣି ଚରକ ଉଡ଼ିଗଲେ, ଆଗରେ ଯାଇ ବସିଲେ, ପୁଣି ସମାନ ପ୍ରଶ୍ନ ପଚାରିଲେ ଯେ କୋ ରୁକ୍ କୋ ରୁକ୍ କୋ ରୁକ୍। ସେଠି ଯେତେବେଳେ ବାଗଭଟ୍ଟ ଶୁଣିଲେ, ଦ୍ୱିତୀୟ ଉତ୍ତର ଦେଲେ ଯେ ପ୍ରଥମ କହିଲେ ହିତ ଭୁକ୍, ତାପରେ ସେଠୁ ଉତ୍ତର ଦେଲେ ମିତ ଭୁକ୍, ଯାହା ମିତ ତାକୁ ଖାଇବ, ଶରୀର ପାଇଁ କହିକି ସିଏ ତାଙ୍କର ଉତ୍ତର ଦେଇକି ସେ ପ୍ରସ୍ଥାନ କଲେ, ଯାଉଛନ୍ତି ସମ୍ମିଳନୀ ଆଡ଼କୁ।
ଶରୀର ପାଇଁ ମିତ ଯାହା।
ତଥାପି ଚରକଙ୍କ ମନରେ ପୁଣି ସନ୍ଦେହ ହେଲା ଯେ ଏଥିରେ ବି ସେ ସନ୍ତୁଷ୍ଟ ହେଲେନି। ସେ ପୁଣି ଉଡ଼ି ଯାଇକି ଆଉ ଟିକେ ଆଗରେ ବସିଲେ ଏବଂ ସେଇ ସମାନ ପ୍ରଶ୍ନ କୋ ରୁକ୍। ତାପରେ ଯେତେବେଳେ ତୃତୀୟ ଥର ଉତ୍ତର ଦେବାକୁ ପଡ଼ିଛି, ମହର୍ଷି ବାଗଭଟ୍ଟ ରହିଛନ୍ତି ରିତ ଭୁକ୍ ରିତ ଭୁକ୍ ରିତ ଭୁକ୍। ସେ ସେଠି ଯେତେବେଳେ ଉତ୍ତର ଦେଇଛନ୍ତି, ଚରକ ମହର୍ଷି ପଳେଇ ଯାଇଛନ୍ତି ଏବଂ ସେ ସନ୍ତୁଷ୍ଟ ହେଇକି ଯାଇଛନ୍ତି ଯେ ବର୍ତ୍ତମାନ ବି ଏ ଶାସ୍ତ୍ର ଯାହା ମୁଁ କହିଥିଲି ତାକୁ ବୁଝିବା ପାଇଁ ଲୋକ ଅଛନ୍ତି ଏବଂ ତାକୁ ବୁଝିକି କାମ କରୁଛନ୍ତି। ଯେ ହିତ ଭୁକ୍, ଯାହା ଶରୀର ପାଇଁ ହିତ ସେତିକି ଖାଇବା ଆବଶ୍ୟକ। ମିତ ଭୁକ୍, ମିତଭୁକ୍ ଯେଉଁ ଶବ୍ଦ କହିଲେ ଯେ ଯେତିକି ଆବଶ୍ୟକ ସେତିକି ଯିଏ ଖାଉଥିବ। ତ ଆମେ ଯେଉଁ ଭାଗବତ ବାଣୀ କହିଲେ ଯେ ଅନ୍ନ ବିହୁନେ ହଂସା ହାନି, ତେଣୁ ଏ ହଂସା ଧାରଣ କରିବା ପାଇଁ ବା ଏ ଯେଉଁ ହଂସ ଅଛି ଶରୀର ଭିତରେ ତାକୁ ବଞ୍ଚେଇବା ପାଇଁ ଯେତିକି ଆବଶ୍ୟକ ଯିଏ ଖାଉଥିବ ସେ ସୁସ୍ଥ। ତୃତୀୟ ଶବ୍ଦ କହିଲେ ରିତ ଭୁକ, ରିତ ଭୁକ, ରିତ ଭୁକ। ରିତ ଭୁକ ଅର୍ଥ ଯେ ଯାହା ନିଜ ପରିଶ୍ରମର ଉପାର୍ଜିତ, ନୁହେଁ ଯେ ଜଣେ ଯାଉଛି ଗୋଟେ ଜାଗାକୁ, କେଉଁଠି ମାଗଣା ମିଳିଛି, ସେ ତଣ୍ଟି ପର୍ଯ୍ୟନ୍ତ ଖାଇଲ। ସେଠି ଆସିଲା ରିତଭୁକ, ରିତଭୁକ, ରିତଭୁକ। ଏଇ ଯେଉଁ ଉତ୍ତର ଶୁଣି ସାରିଲା ପରେ ଯେ ଚରକ ଚାଲି ଯାଇଛନ୍ତି ଏବଂ ମହର୍ଷି ବାଗ୍ଭଟ ତାଙ୍କ ସମ୍ମିଳନୀକୁ ଯାଇଛନ୍ତି। ଏଇ ଉପାଖ୍ୟାନ ଏଇଥିପାଇଁ କହିଲେ ଯେ ଆମେ ଯେଉଁ କହିଲେ ଖାଦ୍ୟ, ଖାଦ୍ୟ ଗୋଟେ କ୍ରିୟା, ଯେ ଆମକୁ ଖାଇବାର ଅଛି, ତେଣୁ ଯେତେବେଳେ ଭୋକ ହେଲା
ଖାଇବାକୁ ପଡ଼ିବ, ଯେତେବେଳେ ଭୋକ ହେବ।
କିନ୍ତୁ ସେଇଆ ଶାସ୍ତ୍ର କହୁନି। ଶାସ୍ତ୍ର କହୁଛି ଇଏ ଗୋଟେ ବିଜ୍ଞାନ। ତେଣୁ ଆମକୁ ଜାଣିବାକୁ ପଡ଼ିବ ଯେ ତିନିଟା ପାର୍ଟ। ଏବେ ମଡ଼ର୍ଣ୍ଣ ଇଏରେ ଯେଉଁ ଚାଲିଛି ନ୍ୟୁଟ୍ରିସନ୍ ଯାହା କହୁଛନ୍ତି, ସେ କେବଳ ଗୋଟିଏ ପାର୍ଟରେ ରହୁଛି, ହିତଭୁକ, ଯାହା ହିତ ସେଇଆ ଖାଅ। ତେଣୁ ତା ପାଇଁ ଗୋଟେ ଲମ୍ବା ଲିଷ୍ଟ କରିଦେଇଛନ୍ତି।
ଲିଷ୍ଟ ରହୁଛି, ଆଜ୍ଞା, ଅନେକ କିଛି ଜାଣିବା ସେ ପ୍ରଣାଳୀରୁ, କିନ୍ତୁ ସମୟ ହେଇଛି ବିରତିର, ଆଗ ବିରତି ନେଇଯିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ, କାହିଁକିନା ଆଜିକାଲି ସମସ୍ତେ ଜାଣିଛନ୍ତି ଯେ ଖାଦ୍ୟକୁ ନେଇକି ବହୁତ କିଛି କନଫ୍ୟୁଜନ୍ ରହିଛି। ନିଜେ ନିଜେ ଯେମିତି ନିଜର ଡାଏଟ୍ ଚାର୍ଟ କରିଦେଉଛନ୍ତି, କିନ୍ତୁ କ'ଣ ସେ ପ୍ରଣାଳୀ ଜାଣିବା, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏବେ ସମୟ ହେଇଛି ଗୋଟେ ଛୋଟିଆ ବିରତିର। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଆଜି ଆମେ ଖାଦ୍ୟ ବିଷୟରେ ଆଲୋଚନା କରୁଛେ, ପ୍ରଣାଳୀ ବିଷୟରେ ଗୁରୁଜୀ ଆମେ ଅଟକିଥିଲେ। ଯେମିତିକି ଆପଣ କହୁଥିଲେ, ଆଜିକାଲି ଗୋଟେ ଚାର୍ଟଟେ ଧରା ହେଇଯାଉଛି, କିନ୍ତୁ ତାର ଓରିଜିନାଲ ଇମ୍ପାକ୍ଟ ଆମ ଉପରେ ସେତିକି ପଡ଼ୁନାହିଁ, ଅଧା ଅଧୁରା ରହିଯାଉଛି। କିନ୍ତୁ ପୁରୁଣା ପ୍ରଣାଳୀରେ କେମିତି କ'ଣ ଥିଲା?
ଯେ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ପାର୍ଟି, ଏଜ୍ ଅଫ୍ ପାର୍ଟି, ଯେ ଆମେ ବର୍ତ୍ତମାନ କ'ଣ କରୁଛେ ଯେ ଖାଦ୍ୟ ତ କମ୍ ଖାଉ ବେଶୀ ଖାଉ ଅଲଗା କଥା, ବହୁତ ପାର୍ଟି ଆମେ ଯାଉଛେ, ଯେ ଅନ୍ୟ ଜଣେ ଡାକୁଛି ଏବଂ ଆମେ ଯାଉଛେ, ନିମନ୍ତ୍ରଣ ହୋଟେଲରେ ଖାଉଛେ, ପାର୍ଟି କରିକି ଆସୁଛେ। ଯେଉଁଠି ବ୍ୟାଘାତ ହେଉଛି ଋତୁଭୁକ, ଯେ ଯାହା ନିଜ ଉପାର୍ଜିତ ତାକୁ ଖାଇବା।
ତା ମାନେ କ'ଣ ଅନ୍ୟମାନେ ଡାକିଲେ ଆମେ ଖାଇବାକୁ ଯିବା ନାହିଁ?
ଯେ ସେଥିପାଇଁ ପ୍ରଚଳନ ଥିଲା ଯେ କିଏ ଡାକିବ। ଏବେ ଯଦି ଆମେ ଯାହାର ମୁହଁ ଚିହ୍ନା ହେଉଛେ ତାକୁ ଡାକି ଦେଉଛେ, ଯେ ସମ୍ପର୍କ କେତେ ଦୂର। ଯେମିତି ଅଛି ଯେ ପାପ କେହି ନିଅନ୍ତିନି, କିନ୍ତୁ ଯେତେବେଳେ ଆମକୁ କୌଣସି କଷ୍ଟ ପଡ଼େ, ପାପର ଫଳ କଷ୍ଟ, ସେ କଷ୍ଟ ବେଳେ ଆମକୁ ଆମ ସାଙ୍ଗରେ ଯେଉଁମାନେ ରହିକି ଆମକୁ ଆଗକୁ ନେଇଯାଆନ୍ତି, ସେମାନଙ୍କୁ ଆମେ କହିଲେ ଜ୍ଞାତି।
ଜ୍ଞାତି।
ଜ୍ଞାତି କୁଟୁମ୍ବ ବୋଲି କହୁଛେ। ଜ୍ଞାତି ଅର୍ଥ ଯିଏ ତମ ବିଷୟରେ ଜାଣିଛି, ଯାହା ବିଷୟରେ ତମେ ଜାଣିଛ, that closeness. ସେମାନେ ଯେତେବେଳେ ଡାକନ୍ତି ସେତେବେଳେ ଯିବା ଉଚିତ। ସେଥିପାଇଁ ଶବ୍ଦ ବ୍ୟବହାର ହେଇଛି ଓଡ଼ିଆରେ ଯେ ଜ୍ଞାତି। ସେଇମାନଙ୍କର ଯେତେବେଳେ ନିମନ୍ତ୍ରଣ ଯାଉଛି ସେମାନଙ୍କ ପାଖରୁ ଖାଇବା ଦରକାର, ଏଇଥିପାଇଁ ଯେ ଆମେ ସେମାନଙ୍କ ବିଷୟରେ ଜାଣିଛୁ ଯେ ସେମାନଙ୍କର ଉପାର୍ଜିତ ଧନ ପାପ ନା ପୁଣ୍ୟର।
ଆଚ୍ଛା, ବନ୍ଧୁମାନଙ୍କ କ୍ଷେତ୍ରରେ ସେସବୁ ହେଇପାରିବନି?
ହେଇପାରେନି। ବର୍ତ୍ତମାନ ଏଜ୍ରେ ଆମେ ଆଉ ତ କହିପାରିବାନି ଯେ ତାକୁ ଛାଡ଼ିବା ପାଇଁ। ତେଣୁ ଗୋଟେ ମିଶ୍ରଣ, ଗୋଟେ ଫ୍ୟୁଜନ୍ ଦରକାର। ବର୍ତ୍ତମାନ ଆମେ ଗୋଟେ ଏମିତି ଏଜ୍ରେ ଅଛୁ ଯେଉଁଠି ଗୋଟେ ଇଷ୍ଟର୍ଣ୍ଣ ଆଣ୍ଡ ୱେଷ୍ଟର୍ଣ୍ଣର ଗୋଟେ ଫ୍ୟୁଜନ୍ ଦରକାର, ଏବଂ ସେ ଯେଉଁ ମିଶ୍ରଣ ହେବ, ସେ ମିଶ୍ରଣ କରିବାର କ୍ଷମତା ଆମ ଭିତରେ ଥିବା ଦରକାର ବା ସେ ଜ୍ଞାନ ଆମ ଭିତରେ ଥିବା ଦରକାର। କେମିତି ଆମେ ଗୋଟେ ମିଶ୍ରଣ କରିବୁ ଯେଉଁ ମିଶ୍ରଣରେ ଆମେ ବାଲାନ୍ସ ହେଇକି ଚାଲିପାରିବୁ। ନୁହେଁ ଯେ ଜଣେ ବନ୍ଧୁ ଡାକିଛି ଆମେ ଯିବୁନି, ଆମେ ଯିବୁ, ସେଠିକି ଯିବା ଆବଶ୍ୟକ ବି, କାରଣ ସମ୍ପର୍କ ରଖିବା ଦରକାର। ତେଣୁ ସେଠି ଯାଇକି ଆମେ କେମିତି ଆମର କ'ଣ ସ୍ୱଭାବ ରହିବା ଦରକାର, ଆମର ଭାବ କ'ଣ ରହିବା କଥା, ସେଇଟା ଆମ ନିଜ ଜ୍ଞାନ ଉପରେ ନିର୍ଭର କରୁଛି। କାରଣ ଯେମିତି ଗୋଟେ ଛୋଟିଆ ଲୋକ କଥାଟିଏ, ଓଡ଼ିଆ ଲୋକ କଥା କହୁଛି ଯେ ଗଛର ମୂଳ ମାଟିରେ, ରୋଗର ମୂଳ ପେଟରେ।
ପେଟରେ।
ତ ପ୍ରାୟ ଯେତେ ରୋଗ ଅଛି ତା ଦେହରୁ ଯାହା ଆୟୁର୍ବେଦ ଶାସ୍ତ୍ର କହୁଛି ଯେ ଅନେକ ରୋଗ ପେଟ କାରଣରୁ ହୁଏ। ତାର ସଂଖ୍ୟା ଯେ ଯେଉଁଟା ମେଜର ଡିଜିଜ୍, 103 ପ୍ରକାର ରୋଗ ପେଟ କାରଣରୁ ହେବ, କେବଳ ପେଟ ପାଇଁ। ତେଣୁ ଗୋଟେ ଆମେ ଚର୍ଚ୍ଚା ବେଳେ ଆମେ ଚର୍ଚ୍ଚା କରିଥିଲେ ସାଇକୋସୋମାଟିକ୍ ରିଜନ୍। ସେଠି ଆମେ କହିଲେ ଯେ ରୋଗର 90ରୁ 95 ଭାଗ କାରଣ ହେଉଛି ଆମର ମାନସିକ, ଆଉ ରହିଲା 5 ଭାଗ। ସେ 5 ଭାଗରୁ ଯେ ମ୍ୟାକ୍ସିମମ୍ କଜ୍ ଅଫ୍ ଡିଜିଜ୍ ଯଦି ଆମେ ଦେଖାଯାଏ, ତାହେଲେ ମୁଖ୍ୟତଃ ପେଟରୁ ହିଁ ଆସିଥାଏ। ତେଣୁ ଯେଉଁ ପେଟର ଦାୟିତ୍ୱ ନେବା ଆମମାନଙ୍କର କର୍ତ୍ତବ୍ୟ ଯେ ଆମେ କେମିତି କ'ଣ କରିକି ଆମେ ପେଟର ଦାୟିତ୍ୱ ନେଇପାରିବୁ। ଦ୍ୱିତୀୟ ଯେ ବର୍ତ୍ତମାନର ଯେଉଁ ଆମ ଚାଲିଛି ୱେଷ୍ଟର୍ଣ୍ଣ କଲଚର, ଏଇ କିଛି ଦିନ ହେବ ଗୋଟେ ନୂଆ କଲଚର ତା ଭିତରେ ପଶିଲା ଯେ ଷ୍ଟାର୍ଟର ଆଣ୍ଡ ମେନ୍ କୋର୍ସ। ଆଗରୁ ପ୍ରାୟ ଭୋଜି ଭାତ ଗଲେ ସେ କନସେପ୍ଟ ନଥିଲା।
ଖାଲି ଡେଜର୍ଟ। ନଥିଲା।
ଯେ ମୁଁ ବୋଧେ ଏଇ ବର୍ଷେ 2 ବର୍ଷ ଭିତରେ ମୁଁ ଦେଖୁଛି ଯେ ଗୋଟେ କନସେପ୍ଟ ଆସିଛି, ଷ୍ଟାର୍ଟର ଆଣ୍ଡ ମେନ୍ କୋର୍ସ। ଯିଏ ଆସୁଛି ନିମନ୍ତ୍ରଣ ନେଇ, ଆମେ କେଉଁଠି ଯଦି ବାହାଘର ପାଇଁ ଆସୁଛି, ଆମେ ପଚାରୁନେ କେଉଁଠି ବାହାଘର ହେଲା, ସେ ଘର କିଏ, କ'ଣ କରୁଛି, ଝିଅ କେଉଁଠିକାର ବା ପୁଅ କେଉଁଠିକାର, ଆମେ ଭୁଲି ଯାଉଛେ। ପ୍ରଥମେ ଆମେ ପଚାରୁଛେ ଯେ କ'ଣ ହେଉଛି, ମେନ୍ୟୁ କ'ଣ ଆଣ୍ଡ ଭେନ୍ୟୁ କେଉଁଠି। ଏ ଦୁଇଟି ଜିନିଷ କାର୍ଡ଼ ଧରି ସାରିଲା ପରେ ବି ପଚାରୁଛେ, କାରଣ ଆମର ମସ୍ତିଷ୍କ ସବୁବେଳେ ରହୁଛି ଖାଇବା ଉପରେ। ଯେତେ ଯେଉଁ କହିଲେ ଯେ ବନ୍ଧୁ ହେଲେ ଆମେ ଯିବୁନି, ଯେ ବନ୍ଧୁର ବନ୍ଧୁତ୍ୱ, ଆମର ଯେଉଁ ସମ୍ପର୍କ, ବନ୍ଧୁତ୍ୱର ସମ୍ପର୍କ ବର୍ତ୍ତମାନ ଏତିକି ଭିତରେ ସୀମିତ। ଏଇଟା ପ୍ରାକ୍ଟିକାଲ ଆପ୍ରୋଚ୍ ଟୁୱାର୍ଡସ୍ ଲାଇଫ୍ ଯେ ବର୍ତ୍ତମାନ ହେଉଛି, ଯଦି ଜଣେ ନେଇକି ଯାଉଛି ନିମନ୍ତ୍ରଣ, ତାହେଲେ ଆଉ ଆଗରୁ ଯେ ପଚାରୁଥିଲେ ଯେ
କାହା ସହିତ ବନ୍ଧୁ କରୁଛ, ଘର କ'ଣ,
ପଚାରିବା ପାଇଁ ସମୟ ନାହିଁ ନା ଯିଏ ଦେବାକୁ ଆସୁଛି ନିମନ୍ତ୍ରଣ ତା ପାଖରେ କହିବାକୁ ସମୟ ଅଛି। ସିଏ ତରତରରେ ଦେଇ ଦେଇଯିବ, ଅମକ ତାରିଖ ଦିନ ଅମକ ଜାଗାରେ ହେଉଛି, ଯାଇକି ସମସ୍ତେ ପହଞ୍ଚିବ। ଏତିକି ହେଉଛି ନିମନ୍ତ୍ରଣ। ବର୍ତ୍ତମାନ ସରି ସରି ଆସିକି ଏତିକିରେ ସୀମିତ ହେଇଗଲାଣି। ତ ଆମର ଏଇ ଯେଉଁ ଷ୍ଟାର୍ଟର, ଯେ ଷ୍ଟାର୍ଟର କେଉଁଠୁ ଆସିଲା ଶବ୍ଦ, ଷ୍ଟାର୍ଟର କାହିଁକି ୟୁଜ୍ କରାହେଉଛି? ଆମେ ୱେଷ୍ଟର୍ଣ୍ଣରେ ଦେଖିଲେ ଆମେ କ'ଣ କରୁଛେ, ଷ୍ଟାର୍ଟରରେ ବିଭିନ୍ନ ପ୍ରକାର ଖାଦ୍ୟ ପରସୁଛେ, ଯେଉଁଥିରେ କି ଆମର ଯେଉଁ ଜ ଅଛି ବା ମାଢ଼ି ଚାଲିବାର କୌଣସି କାମ ନାହିଁ। କିନ୍ତୁ ଆମର ଯେଉଁ ଶାସ୍ତ୍ର ଯିଏ ଲେଖିଛନ୍ତି ଶାସ୍ତ୍ରକାର ବା ଯେଉଁ ଚରକ ମହର୍ଷି ହୁଅନ୍ତୁ, ସୁଶ୍ରୁତ ହୁଅନ୍ତୁ, ବାଗ୍ଭଟ ହୁଅନ୍ତୁ, ସେ କହିଲେ ଯେ ଚର୍ବଣ କରିବା ନିତ୍ୟାନ୍ତ ଆବଶ୍ୟକ। ଷ୍ଟାର୍ଟର ଷ୍ଟାର୍ଟର କାହାକୁ ଷ୍ଟାର୍ଟ କରିବ?
ଚୋବେଇ ଚୋବେଇ ଖାଇବା।
ଷ୍ଟାର୍ଟର ଯେ ମେନ୍ କୋର୍ସକୁ ଖାଇବା ପାଇଁ ଗୋଟେ ଷ୍ଟାର୍ଟର ଦରକାର। ତ ପେଟ ଭିତରେ ଥିବା ଯେଉଁ ଅଗ୍ନି ଅଛି, ଯେମିତି ଗୋଟେ ବାର ଲାଇଟ୍ ଦେହରେ ଆମେ ଷ୍ଟାର୍ଟରଟେ ଲଗାଉଛେ, ସେ ସ୍ପାର୍କ କରେଇକି ବାର ଲାଇଟ୍ଟିକୁ ଜଳାଉଛି, ଠିକ୍ ସେମିତି ଆମର ଖାଦ୍ୟ ହଜମ କରିବା ପାଇଁ ଗୋଟେ ଅଗ୍ନିର ଆବଶ୍ୟକତା ଅଛି। ତ ସେ ଅଗ୍ନିଟାକୁ ଜଳେଇବା ପାଇଁ ହେଲେ ଗୋଟେ ଷ୍ଟାର୍ଟର ୟୁଜ୍ କରିବାକୁ ପଡ଼େ। ଏବଂ ସେ ଷ୍ଟାର୍ଟରଟା କେଉଁଠି ଅଛି ନା ଜରେ ବା ମାଢ଼ିରେ। ଯେତେବେଳେ ଆମେ ମାଢ଼ି ଚାଳନ କରୁଛୁ, ସେତେବେଳେ ସେ ଅଗ୍ନି ଗୋଟେ ଫାୟାର ହେଉଛି, ଯାଇକି ପେଟ ପାଖରେ ପହଞ୍ଚୁଛି ସେ ଅଗ୍ନି। ବା ସେ ଅଗ୍ନିଟା କେମିତି ଆସୁଛି ନା ପିତ୍ତ କୋଷରୁ ପିତ୍ତ ଯେତେବେଳେ ଆସୁଛି, ସେତେବେଳେ ଅଗ୍ନି ହେଉଛି, ଯାହାକୁ ଆମେ କହିଲେ ଜଠର ଅଗ୍ନି, ଯେ ସେଠି ସେ ନିଆଁଟି ଜଳୁଛି। ସେ ନିଆଁ ଜଳିଲେ ଖାଦ୍ୟ ହଜମ କରିବ। ତେଣୁ ପ୍ରାୟ ଆଗରୁ ଯେତେବେଳେ ତରୁଣ ବୟସରେ କିଏ ପହଞ୍ଚୁଥିଲେ, ଏସ୍ପେସିଆଲି ପୁଅମାନଙ୍କ ପାଇଁ ବେଶୀ କହୁଥିଲେ, କାରଣ ସେମାନଙ୍କର ଖାଦ୍ୟର କ୍ୱାଣ୍ଟିଟି ଅଧିକା ଥିଲା, ଯେ ଏବେ କ'ଣ ଏମିତି ଦେଖାଯାଉ, ସକାଳୁ ଉଠି ଟିକେ ଗଜା ମୁଗ, ଗଜା ବୁଟ ଖାଉନୁ, ଷ୍ଟାର୍ଟର। ଯେତେବେଳେ ଦିଆହେଉଥିଲା ଗଜା ମୁଗ ବା ଗଜା ବୁଟ ଦିଆଯାଉଥିଲା, ସେତେବେଳେ ତାକୁ ଚୋବେଇବାକୁ ପଡ଼ୁଥିଲା। କାରଣ ବୁଟଟା ଆଉ ଏମିତି ଢୋକିଦେଲେ ଢୋକି ବି ହେବନି, ଚାହିଁଲେ ବି ଜଣେ ଢୋକି ପାରିବନି। କିନ୍ତୁ ତାକୁ ଷ୍ଟାର୍ଟ କରିବା ପାଇଁ ସେ କେମିତି ବାଛିଥିଲେ ଯେ କେଉଁ ପଦାର୍ଥ ଖାଇଲେ ତାକୁ ଢୋକି ଯେତେ କାମ ଥିଲେ ବି ସେ ଢୋକି ପାରିବନି, ଚୋବେଇବା ପାଇଁ ବାଧ୍ୟ। ଏବଂ ସେ ଚୋବେଇବ, ଯେଉଁଥିରେ ତାର ଷ୍ଟାର୍ଟ ହେବ ଗୋଟେ ଦିନ ପାଇଁ। ସେ ଯେଉଁ ମେସିନ୍ ୱାନ୍ସ ଷ୍ଟାର୍ଟ ହେଲା, ଆଉ ବନ୍ଦ ହେବନି। କିନ୍ତୁ ଷ୍ଟାର୍ଟର ମାନେ ନୁହେଁ ଯେ ଆମେ ଯାଇକି ଗୁପଚୁପ ବା ପନିର ଟିକା ଏସବୁ ଯେଉଁ ଖାଉଛୁ, ତା ଦେହରେ ଜର ମୁଭମେଣ୍ଟ ନାହିଁ। ତ ଜିଭ ସ୍ୱାଦ ପାଇଁ ଆମେ ଖାଉଛେ। ଯେଉଁ ମେକାନିଜମ୍ ଅଛି ବଡ଼ିର, ସେ ମେକାନିଜମ୍ ପାଇଁ ଆମେ ଖାଉନେ। ତ ଶରୀର ଭିତରେ ଯେଉଁ ଷ୍ଟାର୍ଟର ପାଇଁ, ତେଣୁ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ପ୍ରାୟତଃ ସମସ୍ତଙ୍କର ଯେ ହଜମ ନ ହେବା, ଇନଡାଇଜେସନ୍, ବର୍ତ୍ତମାନ ସମସ୍ତଙ୍କର ଗୋଟେ କମନ୍ ଡିଜିଜ୍। ଏବଂ କାହିଁକି ହେଉଛି ନା କେବଳ ଆମେ ଯେଉଁ ଷ୍ଟାର୍ଟରଟାକୁ, ଆମ ଷ୍ଟାର୍ଟର ପଡ଼ିଯାଇଛି।
ତ ସେ ଷ୍ଟାର୍ଟରର ରିପ୍ଲେସମେଣ୍ଟ ଦରକାର ବା proper use of that starter। ତ ଯେଉଁ ସକାଳୁ ଆମେ ଉଠୁଛେ, ସକାଳୁ ଉଠିବାର ଯେଉଁ ଖାଦ୍ୟ ଆମେ ଖାଉଛେ, ତା ଭିତରେ କିଛି ବୁଟ ଯେଉଁ ଆମେ ଗଜା କରିକି ଖାଇବା ଉଚିତ। ବା ଯଦି ନହେଲା, ଆମର ଗୋଟେ ଯେ ସବୁଠୁ ଚଣାଟା ଶସ୍ତା ବୋଲି ଆମେ କହୁ ଯେ ଘୋଡ଼ା ଖାଇବା ଦାନା, ଯେ ଏତେ ଶସ୍ତା ଯେ ଆମେ ପଶୁକୁ ଦେବା ପାଇଁ ବି ଆମେ ସକ୍ଷମ। ଯଦି ଆମେ ସବୁ ଅନ୍ନର ମୂଲ୍ୟକୁ ତୁଳନା କରୁ, ତାହେଲେ ସବୁଠୁ ଶସ୍ତା ପଡ଼ିବ ବୁଟ। ତ ଯେତେବେଳେ ଆମେ ଖାଇପାରୁନେ ସକାଳୁ, ତ ଆମେ ମୁଖ୍ୟ ଖାଦ୍ୟ ସହିତ ଆମେ ଷ୍ଟାର୍ଟର ୟୁଜ୍ କରିପାରିବା। So we can improve our status। ଯେ ଯେଉଁଠି ଷ୍ଟାର୍ଟର ହେଉଛି, ବୋଧେ ଆଜିକାଲି ସବୁ ବଡ଼ ହୋଟେଲରେ ଷ୍ଟାର୍ଟର।
ଆପଣ ଯଦି ଷ୍ଟାର୍ଟର ମଗାଉନାହାନ୍ତି, ତାହେଲେ ସେଠି ଥିବା ଚାରିପାଖର ଲୋକ ବି ଆପଣଙ୍କୁ ଆଶ୍ଚର୍ଯ୍ୟ ହେଇକି
କାରଣ ଆମର ଷ୍ଟାଟସ୍ ନାହିଁ। ତ ଷ୍ଟାର୍ଟର ବର୍ତ୍ତମାନ ୟୁଜ୍ ହେଉଛି ଫର୍ the status purpose. କିନ୍ତୁ ଆମେ ଆଗରୁ ଯେଉଁ ବ୍ୟବହାର କରୁଥିଲୁ ଷ୍ଟାର୍ଟର, ଯେ ଶରୀର ଭିତରେ ଯେଉଁ ଯନ୍ତ୍ର ଅଂଶ ଅଛି ତାକୁ ଷ୍ଟାର୍ଟ କରିବା ପାଇଁ ଇଗ୍ନିସନ୍ ଦେବୁ। ଯଦି ଇଗ୍ନିସନ୍ ନହେଲା, କାରଣ ଏଇ ଯେଉଁ ମେସିନ୍ଟା ହେଇଛି ବର୍ତ୍ତମାନ, ଯେଉଁ ଲାଟେଷ୍ଟ ଡେଭଲପ୍ ହେଇଛି ଅଟୋମୋବାଇଲ, ତା ଦେହରେ ଡିଆଇ କରିଛନ୍ତି, ଡାଇରେକ୍ଟ ଇଞ୍ଜେକ୍ଟିଂ ସିଷ୍ଟମ୍। ଆଗରୁ ଗୋଟେ କାର୍ବୋରେଟର ଥିଲା, ସେଠୁ ତେଲ ଯିବ, ଇଏ କରିବ। ତ ଏଇ ଇଞ୍ଜିନଟା ହେଉଛି ଡିଆଇ, ଡାଇରେକ୍ଟ ଇଞ୍ଜେକ୍ଟିଂ। ଯେତେବେଳେ ଆମେ ଏଠି ଚୋବଉଛୁ, ସେତେବେଳେ ମେସିନରେ କ'ଣ ହେଉଛି ନା ଫାୟାରିଂ ହେଉଛି। ଯଦି ଆମେ ସକାଳୁ ନ ଚୋବେଇ ପାରୁଛେ, ତାହେଲେ ଆମେ ଆଗରୁ ଗୋଟେ ବୁଟତଲା ବୋଲି କହୁଥିଲେ, ଯେ ତଲା ହେଉଥିଲା ବା ଭଜା ହେଉଥିଲା। ସେ ଯେଉଁ ବୁଟ ଆମେ କ'ଣ କରୁଥିଲୁ, ଟିକେ ତେଲ ଦେଇକି ଭାଜି ଦେଉଥିଲୁ ଏବଂ ତାକୁ ଖାଇବା ପାଇଁ ବ୍ୟବହାର କରୁଥିଲୁ। ତ ପ୍ରତ୍ୟେକ ଖାଇବା ସମୟରେ ଆମେ ଦ୍ୱିପହରର ଖାଦ୍ୟ ହେଉ ବା ସକାଳ ଜଳଖିଆରେ ହେଉ, ଯଦି ଆମେ ଗଜା ବୁଟ, ଗଜା ମୁଗ ଖାଇପାରୁନେ, ତାହେଲେ ବୁଟ ଟିକେ ତାକୁ ତେଲରେ ଭାଜିକି ତାକୁ ବି ଆମେ ଚୋବେଇବା ପାଇଁ ବ୍ୟବହାର କରିପାରିବା।
ଆଜ୍ଞା, ଖାଦ୍ୟ ବିଷୟରେ ଛୋଟ ଛୋଟ କଥା ଯାହା ହୁଏତ ଆମେ ଜାଣିନୁ, କାହିଁକିନା ୱେଷ୍ଟର୍ଣ୍ଣ କଲଚରକୁ ଆଡପ୍ଟ କଲା ପରେ ଧୀରେ ଧୀରେ ସେଇଆଡ଼ିକି ମନ ଢଳୁଛି। ନହେଲେ ଆମେ ଭାବୁଛୁ ଆମେ ବ୍ୟାକୱାର୍ଡ଼ ହେଇକି ରହିଯାଉଛୁ ଆଉ ଆମେ ଭୁଲ କରୁଛୁ, ଯାହାଦ୍ୱାରା କି ବହୁତ ସମସ୍ୟା ହେଉଛି, କାହିଁକିନା ପେଟ ଦ୍ୱାରା ହିଁ ବିଭିନ୍ନ ରୋଗ ହୋଇଥାଏ, ଯେମିତିକି ଆପଣ କହିଲେ। ତ ଅନେକ କିଛି ଆହୁରି ଖାଦ୍ୟ ବିଷୟରେ ଜାଣିବା, କିନ୍ତୁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଏମିତି ଅନେକ କଥା ଅଛି ଯାହା ଆମେ କରୁଛେ କେବଳ ଦେଖେଇ ହେବା ପାଇଁ, କିନ୍ତୁ ଜାଣିନି ତାର କେତେ ଖରାପ ଇମ୍ପାକ୍ଟ ଆମ ଶରୀର ଉପରେ ପଡ଼ୁଛି। ତେ କେମିତି କରିବେ, କ'ଣ କରିବେ, ଖାଦ୍ୟକୁ ନେଇକି କେମିତି ରହିବା ଦରକାର, ଆପଣ କ'ଣ ଖାଦ୍ୟ ଖାଇବା ଦରକାର, ସବୁ ବିଷୟରେ ଆଗକୁ ଜାଣିପାରିବେ ମନ୍ଥନରେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଗୁରୁଦେବ।